ଆମେରିକା ପାଇଁ କାଳ ସାଜିବ କି ଚୀନର CM-302 missile? ମଝି ସମୁଦ୍ରରେ ବଢୁଛି ବିପଦ। ଚୀନ୍-ଇରାନ୍ ମଧ୍ୟରେ ଗୁପ୍ତ ଚୁକ୍ତି। କଣ ଏବେ ଆମେରିକାର ଯୁଦ୍ଧ ଜାହାଜ ସୁରକ୍ଷିତ ନୁହେଁ କି? ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଏବେ ଆହୁରି ଭୟଙ୍କର ରୂପ ନେଉଛି। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନ ଏବେ ପାଲଟା ଜବାବ ଦେବା ଆରମ୍ଭ କରିଛି। କିନ୍ତୁ ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଇରାନ ପାଖରେ ଥିବା ଚୀନର ଶକ୍ତିଶାଳୀ ମିସାଇଲ ଏବେ ଆମେରିକାର ଯୁଦ୍ଧ ବିମାନ ଏବଂ ନୌସେନା ଜାହାଜ ପାଇଁ କାଳ ସାଜିଛି। କଣ ଏହି CM-302 missile, ଯାହାକୁ ନେଇକି ପ୍ରଶ୍ନ ଆସୁଛି? ଚୀନ ଏବଂ ଇରାନ ମଧ୍ୟରେ କି ପ୍ରକାର ଗୁପ୍ତ ଚୁକ୍ତି ହୋଇଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଆମେରିକା ବିମାନ ଉପରେ ଆକ୍ରମଣ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଚୀନ ସରକାରୀ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଦାବି କରାଯାଇଛି ଯେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣରେ ଆମେରିକାର କିଛି ଯୁଦ୍ଧ ବିମାନ ଖସି ପଡ଼ିଛି ଏବଂ ନୌସେନା ଜାହାଜଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହାପରେ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଲାଗି ରହିଛି ଯେ ଇରାନ ପାଖକୁ ଏତେ ଅତ୍ୟାଧୁନିକ ଟେକ୍ନୋଲୋଜି ଆସିଲା କୁଆଡ଼ୁ? CM-302 missile ଏବଂ ଚୀନ୍-ଇରାନ୍ ଡିଲ୍ ନେଇ ଚର୍ଚ୍ଚା କରାଯାଉଛି। ସୂଚନା ରହୁଛି ଯେ ଚୀନ୍ ଏବଂ ଇରାନ ମଧ୍ୟରେ CM-302 supersonic antiship missile ବିକ୍ରି ପାଇଁ ଏକ ବଡ଼ ଚୁକ୍ତି ହୋଇଥିବା ଖବର ମିଳିଛି। ଯଦି ଏମିତି ଡିଲ୍ ସମ୍ପୂର୍ଣ୍ଣ ହୁଏ, ତେବେ ଏହା ଚୀନ୍ ଦ୍ୱାରା ଇରାନକୁ ଦିଆଯାଇଥିବା ସବୁଠାରୁ ଆଧୁନିକ ସାମରିକ ସହାୟତା ହେବ। ଆଉ ଏ ମିସାଇଲଟି ସମୁଦ୍ରରେ ଥିବା ଯୁଦ୍ଧ ଜାହାଜକୁ ବହୁ ଦୂରରୁ ଧ୍ୱଂସ କରିବାର ମଧ୍ୟ କ୍ଷମତା ରଖିଥାଏ। ଚୀନର ସଫେଇ କ'ଣ ରହୁଛି ନା, ତେବେ ଖବର ପ୍ରସାରିତ ହେବା ପରେ ଚୀନ ଏହାକୁ ଖଣ୍ଡନ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଓ ନିଙ୍ଗ କହୁଛନ୍ତି ଯେ ଏଭଳି କୌଣସି ଡିଲ୍ ହୋଇନାହିଁ ଏବଂ ଏହା କେବଳ ଏକ ଗୁଜବ ବୋଲି ମଧ୍ୟ ସେ ଦାବି କରୁଛନ୍ତି। ତେବେ ଚୀନ ନିଜକୁ ଏକ ଦାୟିତ୍ୱବାନ ଦେଶ ବୋଲି କହିବା ସହିତ ସମସ୍ତ ପକ୍ଷକୁ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ଅପିଲ କରିଛି। ସ୍ଥିତି କିନ୍ତୁ ଏବେ କ'ଣ, ଆଗକୁ କ'ଣ ହେବ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ଆମେରିକା ନିଜର ବିମାନବାହୀ ଜାହାଜକୁ ଇରାନ ସୀମା ନିକଟରେ ମୁତୟନ କରିଛି। ଯଦି ଇରାନ ପାଖରେ ଚୀନର ଏହି ଘାତକ ମିସାଇଲ ପହଞ୍ଚିଯାଏ, ଏବେ ଆମେରିକା ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି। ଏହା ସହିତ ଖବର ମିଳୁଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ମାର୍ଚ୍ଚ 31ରେ ଚୀନ ଗସ୍ତ କରିପାରନ୍ତି। ତେଣୁ ଏହି ଗସ୍ତ ପୂର୍ବରୁ ଚୀନ କୌଣସି ପ୍ରକାର ବିବାଦରେ ମଧ୍ୟ ଛନ୍ଦି ହେବା ପାଇଁ ଚାହୁଁନାହିଁ। ତେବେ ବନ୍ଧୁଗଣ, ମଧ୍ୟପ୍ରାଚ୍ୟର ଏଇ ଯେଉଁ ଯୁଦ୍ଧ ଘନଘଟା ଏବେ ଲାଗି ରହିଛି, ଇଏ ଆଗକୁ ଆହୁରି ମଧ୍ୟ ଘନେଇପାରେ, କିଛି ଭୟଙ୍କର ସ୍ଥିତି ମଧ୍ୟ ନେଇପାରେ, ଭୟଙ୍କର ମୋଡ଼ ନେଇପାରେ ଏବଂ ଯୁଦ୍ଧ ଲମ୍ବା ସମୟ ଧରି ଚାଲିପାରେ, ଏମିତି ମଧ୍ୟ ଚର୍ଚ୍ଚା କରାଯାଉଛି। ଆଗକୁ କ'ଣ ହେଉଛି ସ୍ଥିତି, ତାହା ତ ଦେଖିବାକୁ ବାକି ରହିଲା। କ'ଣ ଚୀନ ସତରେ ଇରାନକୁ ପଛରେ ରହି ସାହାଯ୍ୟ କରୁଛି କି? ଆପଣଙ୍କର ଏ ବିଷୟରେ କ'ଣ ମତ ରହୁଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।